ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ନଜର ପକାଇବା ସେ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବରଟି ଉପରେ। ପ୍ରଥମ ଖବରଟି ରହିଛି, ବିପିସିଏଲ୍ 7.10 କୋଟି ଗ୍ରାହକଙ୍କୁ ଦେଲା ଉପହାର। ଏବେ ହ୍ୱାଟ୍ସଆପ୍ରେ ବୁକ୍ କରିପାରିବେ LPG cylinder. Bharat petroleum corporation limited ଗ୍ରାହକଙ୍କ ସୁବିଧା ପାଇଁ ଏକ ଘୋଷଣା କରିଛି। ଏଥର ସାରା ଦେଶରେ ହ୍ୱାଟ୍ସଆପ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ବୁକିଂ ସେବା ଆରମ୍ଭ ହେବ। ଦେଶର ଏହାକୁ ଦ୍ୱିତୀୟ ସବୁଠାରୁ ବଡ଼ ପେଟ୍ରୋଲିୟମ ବିତରଣ କମ୍ପାନୀ ନିବେଶ ତାଲିକାରେ ରଖାଯାଇଅଛି। କମ୍ପାନୀର 7.10 କୋଟି ଏଲ୍ପିଜି ଗ୍ରାହକ ଅଛନ୍ତି। ବିପିସିଏଲ୍ ଏକ ବକ୍ତବ୍ୟରେ କହିଛି, ମଙ୍ଗଳବାରଠାରୁ ଭାରତ ଗ୍ୟାସ୍ ସାରା ଦେଶରେ ଥିବା ଗ୍ରାହକମାନେ ଦେଶର ଯେକୌଣସି ସ୍ଥାନରୁ ହ୍ୱାଟ୍ସଆପ୍ ଜରିଆରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। କମ୍ପାନୀ କହିଛି ଯେ ସେ ସିଲିଣ୍ଡର ବୁକିଂ ପାଇଁ ଏକ ନୂଆ ହ୍ୱାଟ୍ସଆପ୍ ବିଜନେସ୍ ଚ୍ୟାନେଲର ଆରମ୍ଭ କରିଛି। ହ୍ୱାଟ୍ସଆପ୍ରେ ଏହି ବୁକିଂ ବିପିସିଏଲ୍ ସ୍ମାର୍ଟଫୋନ୍ ନମ୍ବର 1800224344, ଆଉଥରେ କହି ରଖୁଛି ନମ୍ବରଟି 1800224344ରେ ଗ୍ରାହକମାନଙ୍କର କମ୍ପାନୀ ପାଖରେ ପଞ୍ଜୀକୃତ ମୋବାଇଲ ନମ୍ବରରୁ କରିପାରିବେ। ବିପିସିଏଲ୍ର ମାର୍କେଟିଂ ନିର୍ଦ୍ଦେଶକ ଅରୁଣ ସିଂ କହିଛନ୍ତି, ହ୍ୱାଟ୍ସଆପ୍ ଜରିଆରେ ଏଲ୍ପିଜି ବୁକିଂ କରିବାର ଏହି ଉପାୟରେ ଗ୍ରାହକଙ୍କୁ ଆହୁରି ସହଜ ହେବ। ହ୍ୱାଟ୍ସଆପ୍ ଏବେ ସାଧାରଣ ଲୋକଙ୍କର ଅତି ପାଖରେ ପହଞ୍ଚି ପାରିଛି। ଯୁବକ ହୁଅନ୍ତୁ ବା ବୟସ୍କ, ସମସ୍ତେ ଏହାର ବ୍ୟବହାର କରିଥାନ୍ତି ଏବଂ ଏହି ନୂଆ ପଦକ୍ଷେପରେ ଆମେ ନିଜର ଗ୍ରାହକଙ୍କୁ ଆହୁରି ପାଖରେ ପହଞ୍ଚି ପାରିବୁ। କ୍ରେଡିଟ୍, ଡେବିଟ୍ ବା ୟୁପିଆଇରୁ କରିପାରିବେ ପେମେଣ୍ଟ। କମ୍ପାନୀର କାର୍ଯ୍ୟକାରୀ ନିର୍ଦ୍ଦେଶକ ଏଲ୍ପିଜିର ପ୍ରଭାରୀ ଟି ପୀତାମ୍ବରମ କହିଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ବୁକିଂ କରିବା ପରେ ଗ୍ରାହକଙ୍କୁ ବୁକିଂ ହେବାର ମେସେଜ ଯିବ। ଏହା ସହ ଏକ ଲିଙ୍କ ମଧ୍ୟ ପାଇବେ, ଯେଉଁଥିରେ ଆପଣ ଡେବିଟ୍ ବା କ୍ରେଡିଟ୍ କାର୍ଡ଼, ୟୁପିଆଇ ଓ ଆମାଜନ୍ ଭଳି ଅନ୍ୟ ପେମେଣ୍ଟ ଆପ୍ ମାଧ୍ୟମରେ ପେମେଣ୍ଟ ଦେଇପାରିବେ। ସେ କହିଛନ୍ତି କି କମ୍ପାନୀ ଏହା ସହ ଏଲ୍ପିଜି ଡେଲିଭରି ଉପରେ ନଜର ରଖିବା ଓ ଗ୍ରାହକଙ୍କଠାରୁ ଏହା ବିଷୟରେ ପ୍ରତିକ୍ରିୟା ନେବା ଭଳି ନୂଆ ପଦକ୍ଷେପ ଉପରେ ମଧ୍ୟ ନଜର ରଖିଛି। ଆସନ୍ତା ଦିନରେ କମ୍ପାନୀ ଗ୍ରାହକଙ୍କର ସୁରକ୍ଷାର ସଚେତନତା ସହ ଆହୁରି ସୁବିଧା ପ୍ରଦାନ କରିବ। ପରବର୍ତ୍ତୀ ଖବରଟି ରହିଛି, ଆସନ୍ତାକାଲିଠାରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ, ବସ୍ ମାଲିକ ସଂଘର ନିଷ୍ପତ୍ତି। ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ହେବ, ସ୍ୱାଭାବିକ ହେବ ଯାତ୍ରୀ ସେବା। ବୁଧବାର ଚଣ୍ଡିଖୋଲଠାରେ ଅନୁଷ୍ଠିତ ଘରୋଇ ବସ୍ ମାଲିକ ସଂଘର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀମାନଙ୍କଠାରୁ ପୂର୍ବ ନିର୍ଦ୍ଧାରିତ ଭଡ଼ା ନିଆଯିବ ଏବଂ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ଗୁରୁବାରଠାରୁ ରାଜ୍ୟରେ ବସ୍ ଚଳାଚଳ ହେବ। ଏହାଛଡ଼ା ବସ୍ ଚାଳକ, ହେଲ୍ପର ଓ କଣ୍ଡକ୍ଟରଙ୍କ ବୀମା ହେବା ସହ ମାର୍ଚ୍ଚ ମାସର ଟ୍ୟାକ୍ସ ଜୁଲାଇରେ ଆଡ଼ଜଷ୍ଟ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଦେବେନ୍ଦ୍ର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଲକଡାଉନ ପଞ୍ଚମ ପର୍ଯ୍ୟାୟ, ଜୁନ୍ 1ରୁ 14 ଦିନ ବଢ଼ିପାରେ ଲକଡାଉନ। କଟକଣା ସହ ଖୋଲିବ ଧାର୍ମିକ ଶିକ୍ଷାନୁଷ୍ଠାନ, ଜିମ୍, ମଲ୍। ମାର୍ଚ୍ଚ 23 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନ ଏବେ ଚତୁର୍ଥ ପର୍ଯ୍ୟାୟରେ। ଆସନ୍ତା ମେ 31 ଲକଡାଉନ ଚତୁର୍ଥ ପର୍ଯ୍ୟାୟ ଶେଷ ହେବ। ଏହାପରେ ପୁଣି ଲକଡାଉନ ଆରମ୍ଭ ହେବ କି ନାହିଁ, ତା ନେଇ ଚାଲିଛି ବିଚାର ବିମର୍ଶ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କିଛି ନିର୍ଦ୍ଦିଷ୍ଟ ସହରରେ 1 ତାରିଖରୁ ଆଉ 2 ସପ୍ତାହ ନିମନ୍ତେ ଲକଡାଉନ ବୃଦ୍ଧି ହୋଇପାରେ। ତେବେ ଏହି ପର୍ଯ୍ୟାୟରେ କଟକଣାକୁ ଆହୁରି କୋହଳ କରାଯିବ। ବନ୍ଦ ରଖାଯାଇଥିବା ଧାର୍ମିକ ଅନୁଷ୍ଠାନ, ଜିମ୍, ମଲ୍ ଆଦିକୁ ଖୋଲିବାକୁ ଅନୁମତି ମିଳିପାରେ। ତେବେ ଏଥିପାଇଁ କିଛିଟା ସର୍ତ୍ତ ରହିବ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ଦିନ ଅର୍ଥାତ୍ ମେ 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଏ ସମ୍ପର୍କରେ ସୂଚନା ଦେଇପାରନ୍ତି ବୋଲି ସୂଚନା ମିଳିଛି। ତେବେ ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ସମଗ୍ର ସଂକ୍ରମିତଙ୍କର ପ୍ରାୟ 70% ଚିହ୍ନଟ ହୋଇଥିବା 12ଟି ସହରରେ କଟକଣାକୁ କୋହଳ କରାଯିବାର ସମ୍ଭାବନା ନାହିଁ। ଏହି ସହରଗୁଡ଼ିକ ହେଲା ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ବେଙ୍ଗାଲୁରୁ, କୋଲକାତା, ସୁରତ, ଇନ୍ଦୋର, ଥାନେ, ଜୟପୁର, ହାଇଦ୍ରାବାଦ, ପୁନେ ଓ ଚେନ୍ନାଇ। ଏହି ସହରଗୁଡ଼ିକରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟାକୁ ଦେଖିଲେ ଦେଶର ମୋଟ ସଂକ୍ରମିତର 70%ରୁ ଅଧିକ କେବଳ ଏହି ସହରଗୁଡ଼ିକରୁ ହିଁ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ସହରଗୁଡ଼ିକରେ କଟକଣା ପୂର୍ବବତ୍ ବଳବତ୍ତର ରହିବ ଓ ନୂଆ ଘୋଷିତ ନିୟମ ଏହି ସହରରେ ଲାଗୁ କରାଯିବାର ସମ୍ଭାବନା ନାହିଁ। ଲକଡାଉନ ଚତୁର୍ଥ ପର୍ଯ୍ୟାୟରେ ଅର୍ଥନୀତିକୁ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଏବେ ସମସ୍ତ ବଜାର, ଅଫିସ, ଶିଳ୍ପ ଓ ବ୍ୟବସାୟକୁ ଅନୁମତି ମିଳିଛି। ଗତ ସପ୍ତାହରେ ସରକାର ସୀମିତ କ୍ଷମତାରେ ଘରୋଇ ବିମାନ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି। ଗୁଜୁରାଟ ସୁରତ ସହରରେ ସୂତାକଳ ଖୋଲିବା ଆରମ୍ଭ ହୋଇଛି। ସୁରତରେ ପ୍ରାୟ 1000 ଛୋଟ ବଡ଼ ସୂତାକଳ ଥିବାବେଳେ 27 ତାରିଖ ସୁଦ୍ଧା 70ଟି ସୂତାକଳରେ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ସେହିପରି ଅନ୍ୟାନ୍ୟ ଉତ୍ପାଦନ ସ୍ଥଳ ଓ କାରଖାନାଗୁଡ଼ିକରେ କାର୍ଯ୍ୟାରମ୍ଭ ପାଇଁ ଲକଡାଉନ ପଞ୍ଚମ ପର୍ଯ୍ୟାୟରେ ଅନୁମତି ମିଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଜୁନ୍ 1 ତାରିଖ ପରେ ପଞ୍ଚମ ପର୍ଯ୍ୟାୟ ସମ୍ଭାବ୍ୟ ଲକଡାଉନ ସମୟରେ ଉପରୋକ୍ତ 12ଟି ସହରକୁ ବାଦ୍ ଦେଇ ଦେଶର ଅନ୍ୟ ଅଞ୍ଚଳରେ ଧାର୍ମିକ ସ୍ଥଳଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବା ସମ୍ଭାବନା ରହିଅଛି। ସେହିପରି ଜିମ୍, ମଲ୍ ଆଦିକୁ କିଛିଟା ସର୍ତ୍ତ ସହ ଖୋଲାଯିବାର ସମ୍ଭାବନା ଅଛି। କିନ୍ତୁ ଏଥିପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପରି ଦୁଇଟି ସର୍ତ୍ତ ରଖାଯିବା ଅବଶ୍ୟମ୍ଭାବୀ। ତେବେ କେନ୍ଦ୍ର ସରକାର ଏହାକୁ ପଞ୍ଚମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ହସ୍ତାନ୍ତରିତ କରିବ ବୋଲି ଜଣାପଡ଼ିଛି। ରାଜ୍ୟ ଚାହିଁଲେ ଏଥିପାଇଁ ଅନୁମତି ଦେଇପାରେ ବା ନ ଦେଇପାରେ। ସମ୍ପ୍ରତି ଭାରତରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 1.5 ଲକ୍ଷ ଅତିକ୍ରମ କରିସାରିଛି। ଗତ 14 ଦିନ ଭିତରେ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ଗତ 15 ଦିନରେ ଦୁଇଗୁଣ ହୋଇସାରିଛି। ଏହି ସ୍ଥିତିରେ କରୋନା ଏକ ମଧ୍ୟବର୍ତ୍ତୀ ସ୍ଥିତିରେ ରହିଛି। ଲକଡାଉନ ନ ହୋଇଥିଲେ ଏହି ସଂଖ୍ୟା ବହୁଗୁଣ ହୋଇ ସାରିଥାନ୍ତା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏପରି ସ୍ଥିତିରେ ଦେଶରେ ଆର୍ଥିକ ସ୍ଥିତି, ସାମାଜିକ ବ୍ୟବସ୍ଥା ଓ ଲୋକଙ୍କର ଆବଶ୍ୟକତା ଉପରେ ହିଁ ପଞ୍ଚମ ପର୍ଯ୍ୟାୟ ଲକଡାଉନ ନିର୍ଭର କରୁଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ଥିଲା ଆଜି ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।